ସାଙ୍ଗମାନେ, ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ନିହାତି ଭାବେ ଭଲରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଦେଖିନେବା ଯେ ପୁରୁଣା ଚୁଡ଼ିକୁ ଆମେ କେମିତି ରିୟୁଜ୍ କରିବା। ତା ସହିତ ବହୁତ ହି ସୁନ୍ଦର ସେ ଟିପ୍ସ ଅଛି। ମୁଁ ଆଶା କରୁଛି ଆପଣମାନଙ୍କୁ ସେଗୁଡ଼ିକ ଭଲ ଲାଗିବ, ୟୁଜଫୁଲ୍ ହେବ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଜଣାଇ ନେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ, ତ ମୋତେ ଗୋଟେ ସପୋର୍ଟ ମିଳିଯିବ। ତ ଆପଣଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ। ଚାଲନ୍ତୁ ଆଜିର ଭିଡ଼ିଓ ଗୁଡ଼ିକ ଦେଖି ନେଇଯିବା।
ପ୍ରଥମ ଟିପ୍ସଟି ହେଉଛି ମୋର ଏଇଭଳି ବ୍ଲାଉଜ୍କୁ ନେଇକି, ମାନେ ବ୍ଲାଉଜ୍ ନେଇକି, ମାନେ ଯେମିତିକି ଜାଣିଥିବେ ଆପଣମାନେ, ଯେତେବେଳେ କି ଆମେମାନେ ବାହାରକୁ ଯାଇଥାଉ, ଯେହେତୁ ଶାଢ଼ୀ ସହିତ ମ୍ୟାଚିଂ ବ୍ଲାଉଜ୍ ହେଇନଥାଏ, ତାହେଲେ ଆମକୁ ଜମା ବି ଭଲ ଲାଗିନଥାଏ। ଆଉ ବେଳେବେଳେ ଏମିତି ହେଇଯାଏ ଯେ କି ଆମେ ବାହାରକୁ ଠିକ୍ ବାହାରିଲା ବେଳକୁ ବ୍ଲାଉଜ୍ ଦେଖିଲା ବେଳକୁ ଆମକୁ କ'ଣ ହେଇଥାଏ ନା ଢିଲା ହେଉଥାଏ କିମ୍ବା ଟାଇଟ୍ ହେଉଥାଏ। ଏଇଭଳି ସମସ୍ୟା ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ। ତ ତା ପାଇଁ ଆମେମାନେ କ'ଣ କରିବା ନା, ଯେଉଁ କେଉଁ ଟ୍ରିକ୍ଟା ଆପ୍ଲାଏ କରିବା ଯଦି ଆପଣମାନଙ୍କୁ ଢିଲା ହେଉଛି ବ୍ଲାଉଜ୍ଟା ହଠାତ୍ କିନା, କିନ୍ତୁ ଏଇ ଲୁଗାଟା ପିନ୍ଧିକି ଯିବା ପାଇଁ ଆମେ ବାହାର ତ କରିସାରିଛେ, କିନ୍ତୁ ଆପଣମାନେ କ'ଣ କରିଥାନ୍ତି ନା, ଯେତେବେଳେ କି ଆପଣମାନେ ବ୍ଲାଉଜ୍ଟାକୁ ଢିଲା ହେଉଛି, ତ ଆପଣମାନେ କ'ଣ କରିଥାନ୍ତି ନା, ଏଇଭଳି ଭାବେ ସେଫ୍ଟି ପିନ୍କୁ କ'ଣ କରିଥାନ୍ତି ନା, ଏଇଭଳି ଜାକି ଦେଇକି ଆପଣମାନେ କ'ଣ କରନ୍ତି ନା, ଏମିତି ସେଫ୍ଟି ପିନ୍ ମାରିଦିଅନ୍ତି, ଯାହାଫଳରେ କି ଆପଣମାନଙ୍କର କ'ଣ ହେଇଥାଏ ନା, ବ୍ଲାଉଜ୍ଟି କୋଚା ହେଇକି ବହୁତ ସେ ଜାଗାରେ ଅଡ଼୍ ହେଇକି ଦେଖାଯାଇଥାଏ, ଭଲ ଲାଗିନଥାଏ, ରହିଯାଇଥାଏ ଅଡ଼୍ ହେଇକି, ଅନକମ୍ଫର୍ଟେବଲ୍ ଲାଗିଥାଏ ସେଇ ଜାଗାରେ ଯେତେବେଳେ ଏମିତି କୋଚା ହେଇକି ରହିଯାଇଥାଏ। ତ ଆପଣମାନେ କ'ଣ କରିବେ, ଏଇ ଟ୍ରିକ୍ଟା ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ବି ସେଇ ଟ୍ରିକ୍ଟା ଆପ୍ଲାଏ କରିଛି। ଏଇଠି ଏତିକି ମୋତେ ମାନେ ଢିଲା ହେଉଥିଲା, ତ ସେ ଆପଣମାନେ ଏଇଭଳି ଭାବେ ସେଫ୍ଟି ପିନ୍ ଲଗାଇବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଲଗେଇଛି, ଯେତିକି ଆପଣମାନଙ୍କୁ ଦରକାର ହେବ ସେତିକି ଆପଣମାନେ ସେଇଠିକିନା ଲଗାଇଦେବେ ସେଫ୍ଟି ପିନ୍ ଏମିତି ସାଇଜ୍ ଭାବରେ, ଆଉ ହୁକଟିକୁ ସେଇ ସେଫ୍ଟି ପିନ୍ର ଇଏରେ ଲଗେଇଦେବେ। ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ଲଗେଇଦେବେ, ଯେଉଁଟାକି ଆପଣମାନଙ୍କର ଦେଖ ବ୍ଲାଉଜ୍ର ଲୁକ୍ ବି ଭଲ ଲାଗୁଛି, ଜମା କୋଚା ହେଇକି ରହୁନି। ଆଉ ଦେଖିବେ, ପିନ୍ଧିଲେ ବି ଆପଣମାନଙ୍କୁ ବହୁତ ହି ସାଟିସ୍ଫାଏଡ଼୍ ଲାଗିବ, ଜମା ବି ଭଲ ମାନେ ଖରାପ ଲାଗିବ ନାହିଁ ଆପଣମାନଙ୍କୁ ଯେତେବେଳେ କି ପିନ୍ଧିକି ଏଇଟାକୁ ଯିବେ। କୌଣସି ଯଦି ବାହାରକୁ ଯାଉଛନ୍ତି, ଜାଣିଥିବେ କମ୍ଫର୍ଟେବଲ୍ ନହେଲେ ବି ଭଲ ଲାଗିନଥାଏ। ତ ଏଇଭଳି ଭାବେ ଆପଣମାନେ ଆପଣମାନଙ୍କର ବ୍ଲାଉଜ୍ ଢିଲା ହେଉଥିଲେ ଏଇଭଳି ଭାବେ ଆପଣମାନେ ଆପଣମାନଙ୍କର କରିପାରିବେ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ ଦେଖିଦେବା। ନେକ୍ସଟ ଟିପ୍ସ ହେଉଛି ଏଇଭଳି ଚୁଡ଼ିକି ନେଇକି। ଜାଣିଥିବେ, ମାନେ ଯଦି ଲେଡ଼ିଜ୍ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ତ ସେମାନେ ଯେତେବେଳେ ମାର୍କେଟ ଯାଇଥାନ୍ତି, ଚୁଡ଼ି ଦେଖିଲେ ବହୁତ ହି ମାନେ ଇଏ ଚୁଡ଼ି ହଉ, କାନଫୁଲ ହଉ, ଯେକୌଣସି ଜିନିଷ ହଉ, ଏମିତି ସବୁ ବଜାରରୁ ଆଣିବା ପାଇଁ ବହୁତ ହି ଭଲ ପାଇଥାନ୍ତି। କିନ୍ତୁ ଏଗୁଡ଼ାକ ମାନେ ବଜାରରେ ଏତେ ଦାମ ତା'ର ବହୁତ ପଡ଼ିଯାଇଥାଏ, ଯେତେବେଳେ କି ତା'ର କ'ଣ ହେଇଥାଏ ନା ଷ୍ଟୋନ୍ ଛାଡ଼ି ଯାଇଥାଏ, ତ ବହୁତ ହିଁ ମନ କଷ୍ଟ ହେଇଥାଏ। କାରଣ ଏତେ କଷ୍ଟଲି ଜିନିଷ ଗୁଡ଼ାକ ଯଦି ଆମର ନଷ୍ଟ ହେଇଥାଏ, ତ ମନ ତ ନିହାତି ଭାବେ ଖରାପ ଲାଗିବ। ତ ତା ପାଇଁ ଗୋଟେ ଟ୍ରିକ୍ଟା ଆପଣମାନଙ୍କ ପାଇଁ ମୁଁ ଆଜି ଆଣିଛି ଯେ କେମିତି ଆପଣମାନଙ୍କର ମାନେ ନୂଆ ଆଣୁ ଆଣୁ ଆପଣମାନେ ତାକୁ ସେଇଭଳି କିଛି କରିବେ, ଯେଉଁଟାକି ତା'ର ଆଉ ଟୋଟାଲି ବି ଛାଡ଼ିବନି, ମାନେ ଷ୍ଟୋନ୍ ଟୋଟାଲି ବି ବାହାରିବନି। ତା ପାଇଁ ଗୋଟେ ଛୋଟିଆ ଟ୍ରିକ୍ଟେ ହେଉଛି, ସେଇଟା ହେଉଛି ଆମର ନେଲ୍ ପଲିସ୍, ଯେଉଁଟାକି ଆମର କହନ୍ତି ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍। ଯେଉଁଟାକି ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ନୂଆ ଚୁଡ଼ି ଆଣୁଛନ୍ତି, ଆପଣମାନେ କ'ଣ କରିବେ, ନୂଆ ଚୁଡ଼ି ହେଉ କିମ୍ବା ଏଇଭଳି ଷ୍ଟୋନ୍ ବାଲା ଇୟରିଂ ହେଉ, ଯାହା ବି ଆପଣମାନେ ଆଣୁଛନ୍ତି, ତାକୁ କ'ଣ କରିବେ ନା, ପ୍ରଥମେ ଏଇଭଳି ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍, ବହୁତ ହି ଅଳ୍ପ ଟଙ୍କାରେ ଏଇ ନେଲ୍ ପଲିସ୍ ଗୁଡ଼ିକ ମିଳିଯାଇଥାଏ। ତ ଆପଣମାନେ ଆରାମସେ ତା ଉପରେ କୋଟିଂ କରିଦେବେ। ତ ଡବଲ୍ କୋଟିଂ କଲେ ବି ହେବ, ସିଙ୍ଗଲ୍ କୋଟିଂ କଲେ ବି ହେବ, ଆପଣମାନଙ୍କୁ ଦେଖିକି ଆପଣମାନେ କରିବେ। ତ ତାପରେ ଆପଣମାନେ ଏଇଭଳି ଯେତେବେଳେ କୋଟିଂ କରି ନେଇଯିବେ, ତାପରେ ଦେଖିବେ, ଏକରେ ତ ଆପଣମାନଙ୍କ ଷ୍ଟୋନ୍ ଜମା ବି ଖସିବନି, ଦ୍ୱିତୀୟରେ ଦେଖିବେ ଆପଣମାନଙ୍କର ସେ ଯେଉଁ ଚୁଡ଼ି ହେଉ କିମ୍ବା ଆପଣମାନଙ୍କର କାନଫୁଲ ହେଉ, ତ ସେଗୁଡ଼ାକ ଗୋଟେ ବଢ଼ିଆ ସାଇନିଂ ବି କରିବ। ଏଇଭଳି ଭାବେ ଆପଣମାନଙ୍କର କ'ଣ କରିବେ ନା, ଚୁଡ଼ି ଗୁଡ଼ିକୁ ଆପଣମାନେ ସାଇତି କରିକି ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ। ଏଇ ଯେଉଁ ଦାମିକିଆ ଚୁଡ଼ି ସବୁ ହେଇଥାଏ, ତାକୁ ସାଇତି କରିକି ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ରଖିପାରିବେ, ଯେଉଁଟାକି ଜାଣିଥିବେ ଖସିଗଲା ପରେ ଯେଉଁ କଷ୍ଟଟା ହୁଏ, ଯାହାର ଖସିଥିବ ସିଏ ହିଁ ଜାଣିଥିବ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଆପଣମାନେ ଆପ୍ଲାଏ କରିବେ ବୋଲି ମୁଁ ଆଶା କରୁଛି। ତ ଏଇ ଟିପ୍ସଟା କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଛି ଯେ କେବେ ଆପଣମାନେ କମେଣ୍ଟ କରିବେ ଯେ ଆପଣମାନଙ୍କୁ କେଉଁ ଭିଡ଼ିଓଟା ଭଲ ଲାଗୁଛି ଆଉ କ'ଣଟା ଭଲ ଲାଗୁଛି। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିଦେବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ସେଇ ଯେଉଁ ଜିଙ୍କ୍ ବାଲା ଚୁଡ଼ି ହେଇଥାଏ ନା, ବହୁତ ଚିକ୍ ଚିକ୍ ଲାଗିଥାଏ। ତ ତାକୁ କ'ଣ ହେଇଥାଏ ନା, ଆମେ ଯେତେବେଳେ ପ୍ରଥମେ ନୂଆ ଆଣୁ ଆଣୁ ପିନ୍ଧିଥାଉ, ସେ କ'ଣ ହେଇଥାଏ ନା, ହାତ ମୁହଁ ଚାରିଆଡ଼େ ଚିକ୍ ଚିକ୍ ହେଇକି ଲାଗିଯାଇଥାଏ। ତ ତାର ଗୋଟେ ଟ୍ରିକ୍ଟେ ଆପଣମାନଙ୍କ ସହିତ ସେୟାର କରିବି ଯେ କେମିତି ଆପଣମାନେ କ'ଣ କରିବେ ନା, ଯେତେବେଳେ ନୂଆ ଚୁଡ଼ି ଆଣିବେ, ତାକୁ ଏମିତି କ'ଣ କରିବେ ଯାହାଫଳରେ କି ସେ ଚିକ୍ ଚିକ୍ ଗୁଡ଼ିକ ଆଉ ହାତ, ଗୋଡ଼, ମୁହଁ ଆଉ କୁଆଡ଼େ ଲାଗିବ ନାହିଁ। ପ୍ରଥମରେ ହିଁ ତାର ସଲ୍ୟୁସନ୍।
ସମାଧାନ ହେଇଯିବ। ତ ଚାଲନ୍ତୁ, ତା'ର ଟ୍ରିକ୍ଟା ଆମେ ଜାଣି ନେଇଯିବା। ତା'ର ଟ୍ରିକ୍ଟା ହେଉଛି, ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ହାଲକା ଉଷୁମ ଯେଉଁ କହନ୍ତି ନଖ ଉଷୁମ, ସେଇ ଟାଇପ୍ର ପାଣି ଆଣିବେ। ଥଣ୍ଡା ପାଣିରେ ହେବନି, ନଖ ଉଷୁମ ପାଣି ଦରକାର। ବେଶୀ ବି ଗରମ କରିବା ଦରକାର ନାହିଁ ପାଣିକୁ। ଆପଣମାନେ କୌଣସି ଗୋଟେ ବଡ଼ ଜାଗାରେ ନେଇ ଆସିବେ, କିମ୍ବା ନହେଲେ ଯଦି ଛୋଟ ଜାଗାରେ ଆଣୁଛନ୍ତି, ତାହେଲେ ଆପଣମାନେ ଟିକେ ଅଧିକା ପାଣି ଆଣିଦେବେ। ଯେମିତିକି ମୋର ଏଇଠି ଟିକେ ପାଣି କମିଯାଇଛି, ମୁଁ ଆଉ ଟିକେ ପାଣି ତା ଦେହରେ ଢାଳି ଦେଉଛି। ଦେଖନ୍ତୁ, ଏଇଭଳି ଭାବେ ପାଣିରେ କ'ଣ କରିବେ ନା, ନଖ ଉଷୁମ ପାଣିରେ ତାକୁ ଟିକେ 5 ମିନିଟ୍ ଖଣ୍ଡେ ତାକୁ ବୁଡ଼େଇକି ରଖି ନେଇଯିବେ। ବେଶୀ ସମୟ ବି ରଖିବା ଦରକାର ନାହିଁ। ତାକୁ ବୁଡ଼େଇକି ରଖିଦେଇଯିବେ। ତାପରେ କ'ଣ କରିବେ ନା, ଆପଣମାନେ ତାକୁ କାଢ଼ି ନେଇଯିବେ। ତାପରେ କ'ଣ ହେବ ନା, ଯେଉଁ ଜିଙ୍କ୍ ଗୁଡ଼ିକ ଥିବ, ତା'ର ପ୍ରଥମ ଜିଙ୍କ୍ ଗୁଡ଼ିକ, ସେଇଗୁଡ଼ାକ ହିଁ ବାହାରି ପଡ଼ିବ। ଯେଉଁଟାକି ଆମର ଏକ୍ସଟ୍ରା ଲାଗିଯାଇଥାଏ, ସେଇଗୁଡ଼ାକ ହିଁ ବାହାରିକି ଆମର ଲାଗିଯାଇଥାଏ। ଜାଣିଥିବେ, ଯଦି ବହୁତ ଦିନ ୟୁଜ୍ କଲା ପରେ ଆଉ ଜିଙ୍କ୍ ତା'ର ଛାଡ଼ି ନଥାଏ, କାରଣ ତା ଦେହରେ ଯେଉଁ ଏକ୍ସଟ୍ରା ଜିଙ୍କ୍ ଲାଗିଯାଇଥାଏ, ଅଧିକ ଲାଗିଯାଇଥାଏ ବାହାରେ ଇଏ ହେଇକି, ସେଇଗୁଡ଼ିକ ହିଁ ଆମକୁ ଅସୁବିଧା କରିଥାଏ। ତ ଆପଣମାନେ କ'ଣ କରିବେ ନା, ସେଇ ଯେଉଁ ପ୍ରଥମ ଜିଙ୍କ୍ ଗୁଡ଼ିକ ଆପଣମାନଙ୍କର ବାହାରିଯିବ। ତାପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଚୁଡ଼ି ଦେଖିବେ, ତାପରେ ଯେଉଁ ପିନ୍ଧିବେ, ଆପଣମାନଙ୍କର ଟୋଟାଲି ବି ଆପଣମାନଙ୍କର ଜିଙ୍କ୍ ହାତରେ ମୁହଁରେ ଲାଗିବ ନାହିଁ। ତ ଏଇଭଳି ଭାବେ କ'ଣ କରିବେ ନା, ଆଣିକି ତାକୁ କୌଣସି ଏକ କପଡ଼ାରେ ପୋଛିଦେବେ। ତାପରେ ଆପଣମାନେ କୌଣସି ଏକ ପେପରରେ ର୍ୟାପ୍ କରିକି ରଖିଦେବେ। ତ ଆପଣମାନେ କେମିତି ଚୁଡ଼ିକି ରଖୁଛନ୍ତି, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ପେପରରେ ର୍ୟାପ୍ କରିକି ରଖୁଛନ୍ତି ନା ଷ୍ଟାଣ୍ଡରେ ରଖୁଛନ୍ତି। ତ ଏଇଭଳି ଭାବେ ଆପଣମାନେ ଜିଙ୍କ୍ ଚୁଡ଼ିକୁ ପ୍ରଥମେ କରି ନେଇଯିବେ, ତାପରେ ଆପଣମାନେ ପିନ୍ଧିବେ, ଦେଖିବେ ଏଇ ସମସ୍ୟାର ଆପଣମାନେ କେବେ ବି ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଆପ୍ଲାଏ କରିବେ ବୋଲି ମୋର ବିଶ୍ୱାସ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ନେଇଯିବା, ଯେଉଁଟାକି ମାନେ ମେନ୍ ଜିନିଷ, ଯେଉଁଟାକି ଆମେ ଫୋପାଡ଼ିବା ପୂର୍ବରୁ ଚୁଡ଼ିକି ଆମେ କ'ଣ ୟୁଜ୍ କରିବା। ସେମିତିରେ ତ ଚୁଡ଼ି ଗୁଡ଼ାକ ପିନ୍ଧି ସାରିଲା ପରେ ଆମକୁ ଇଚ୍ଛା ହେଇନଥାଏ ଆଉ ଥରେ ପିନ୍ଧିବା ପାଇଁ, ଯେମିତିକି ଆମର ମାନେ ରଙ୍ଗ ଛାଡ଼ିଯିବା ହେଉ କିମ୍ବା କୌଣସି ସମସ୍ୟା ହେଇଥାଏ ଚୁଡ଼ିର, ଯେମିତିକି ଆଉ ଇଚ୍ଛା ନଥାଏ, ନା ମୁଁ ଏଇ ଚୁଡ଼ି ଆଉ ପିନ୍ଧିବିନି, ଯା ଫୋପାଡ଼ି ଦେବି। ତ ଫୋପାଡ଼ିବା ପୂର୍ବରୁ ଚାଲନ୍ତୁ ଦେଖି ନେଇଯିବା ତାକୁ ଏମିତି କେଉଁ ଟ୍ରିକ୍ରେ ଆମେ କରିବା, ଯେଉଁଟାକି ଆମର ବହୁତ ହି କାମରେ ଆସିବ। ତ ପ୍ରଥମେ ଏମିତି ଦେଖନ୍ତୁ, ମୁଁ ସାଇଜ୍ କରିକି ଲମ୍ବାରେ ଯେମିତି ରଖିଛି ସେମିତି ହିଁ ରଖିଦେବା। ତାପରେ କ'ଣ କରିବା ନା, ତାକୁ ସେଲୋ ଟେପ୍ ମାରିଦେବେ। ଯଦି ଆପଣଙ୍କ ଘରେ ସେଲୋ ଟେପ୍ ନାହିଁ, ତାହେଲେ ଆପଣମାନେ ସୂତାରେ ବି ବାନ୍ଧିପାରିବେ, ଯେଉଁଟା ଆପଣମାନଙ୍କୁ କମ୍ଫର୍ଟେବଲ୍ ଲାଗିବ। ଯେମିତିକି ସେଲୋ ଟେପ୍ ଲଗାଇଲେ ଅସୁବିଧା ହେଉଛି, ତାହେଲେ ସୂତା ବାନ୍ଧି ନେଇଯିବେ। ସୂତା ବାନ୍ଧିବେ ଯଦି, ତାହେଲେ ଟିକେ ମୋଟା ସୂତା ବାନ୍ଧିବେ, କାହିଁକିନା ପତଳା ସୂତା ହେଲେ ଛିଣ୍ଡିଯିବ। ତ ଆପଣମାନେ ଏଇଭଳି ଭାବେ, ମୁଁ ଭାବୁଛି ବେଷ୍ଟ ହେବ ସେଲୋ ଟେପ୍ଟା, ଯେଉଁଟାକି ମୁଁ କରିଛି। ତ ଆପଣମାନେ ଏଇଭଳି ଭାବେ ସେଲୋ ଟେପ୍ ବାନ୍ଧିଦେବେ। ଦେଖନ୍ତୁ, ମୁଁ ଲମ୍ବାରେ ସେ କରିଦେଇଛି। ତାପରେ କ'ଣ କରିବେ ନା, ଏଇଠି ଗୋଟେ ସୁତୁଲିଟେ ବାନ୍ଧିଦେବେ। ଏଇଠି ଗୋଟେ ସୁତୁଲି ବାନ୍ଧିଦେବେ, ଚାହିଁଲେ ବି ଶେଷ ମୁଣ୍ଡରେ ଗୋଟେ ସୁତୁଲିଟେ ବାନ୍ଧିଦେବେ। ଦୁଇଟା ସୁତୁଲି ଚାହିଁଲେ ବି ବାନ୍ଧି ପାରିବେ। ମୁଁ ଏଇଠି ଯେଉଁଥିପାଇଁ ୟୁଜ୍ କରୁଛି, ସେଥିପାଇଁ ଗୋଟିଏ ହିଁ ସୁତୁଲି ଦରକାର। ଗୋଟିଏ ହିଁ ସୁତୁଲି ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଆପଣମାନଙ୍କୁ ଯେଉଁଟା ସୁବିଧା ହେବ, ସେଇଟା ହିଁ ଆପଣମାନେ କରିବେ। ତ ଚାଲନ୍ତୁ, ଏଇଟା ପ୍ରଥମେ ମୁଁ ସୁତୁଲିଟାକୁ ଭଲ ଭାବରେ ବାନ୍ଧି ନେଇଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି କେଉଁ କାମରେ ଆପଣମାନଙ୍କର ସେଇଟା ଆସିବ। ତ ଏଇଭଳି ଭାବେ ଦେଖନ୍ତୁ, ସୁତୁଲିଟି ମୋର ହେଇଯାଇଛି, ଫିକ୍ସ ହେଇଯାଇଛି। ସେଥିରେ ମୋଟା ସୁତୁଲିଟେ ଗୋଟେ ବାନ୍ଧିଛି, ଯେଉଁଟାକି ଆମର ଜମା ବି ଛିଣ୍ଡିବ ନାହିଁ। ତ ଚାହିଁଲେ ବି ଆପଣମାନେ କୌଣସି ଗୋଟେ ଲଟକନ୍ ଉପରେ ତାକୁ ଲଟକେଇ ପାରିବେ। ତ ଏଇଭଳି ଭାବେ ଦେଖନ୍ତୁ, ମୁଁ ଲଟକେଇ ଦେଇଛି, ଗୋଟେ ୱାଲ୍ ହୁକ୍ରେ ଲଗେଇ ଦେଇଛି। ତ ଚାଲନ୍ତୁ, ଏଇଭଳି ଭାବେ ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ କୌଣସି ବି କ୍ଲଚର୍ କ୍ଲିପ୍ ଜାଣିଥିବେ, ଯେତେବେଳେ ବି ଯିଏ ବି ହୁଅନ୍ତୁ, ମାନେ ଲେଡ଼ିଜ୍ ହୁଅନ୍ତୁ କିମ୍ବା ସ୍ତ୍ରୀ ଲୋକ ହୁଅନ୍ତୁ, ସେମାନେ କ'ଣ କରିଥାନ୍ତି ନା, ଲଗେଇଥାନ୍ତି, ଯେଉଁଠି ପାଇଲେ ସେଇଠି ରଖିଦେଇଥାନ୍ତି। ଏଇଟା ସମସ୍ତଙ୍କର ହିଁ ଅଭ୍ୟାସ ହେଇଥାଏ। ମୋର ବି ସେମିତି ଅଭ୍ୟାସ ଅଛି, ସେଥିପାଇଁ ମୁଁ ଏଇ ଟ୍ରିକ୍ଟା ଆପ୍ଲାଏ କରିଛି, ଯେଉଁଟାକି ମୁଁ ଚୁଡ଼ି ଫୋପାଡ଼ି ଦେଇଥାନ୍ତି, ତ ମୁଁ କାମରେ ଲଗେଇଦେଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। କ୍ଲଚର୍ କ୍ଲିପ୍ ହଉ, ଟିକଟକ୍ କ୍ଲିପ୍ ହଉ, ଆଉ ଛୁଆମାନଙ୍କ ହେୟାର ବ୍ୟାଣ୍ଡ କଥା କ'ଣ କହିବି। ତ ଚାଲନ୍ତୁ, ସେଇଟା ତ ଗଲା। ଆଉ ଗୋଟେ ଟ୍ରିକ୍ ଆପଣମାନେ କରିପାରିବେ, ଯେଉଁଟାକି ଆପଣମାନଙ୍କ ଗଡ଼ରେଜରେ ହଉ, କୌଣସି ଜାଗାରେ ଆପଣମାନଙ୍କର ରୁମାଲ ହଉ କିମ୍ବା ଛୋଟ ଛୁଆଙ୍କର ଟାଏ ହଉ କିମ୍ବା ଆପଣମାନଙ୍କର ଏଇଭଳି ଭାବେ ଜିନିଷ ରଖିପାରିବେ। କିମ୍ବା ଆପଣମାନେ ଆଉ ଗୋଟେ ଜିନିଷ କରିପାରିବେ, ସେଇଟା ହେଉଛି ଆପଣମାନଙ୍କର କିଚେନରେ ରଖିପାରିବେ। କିଚେନରେ ରଖିକି ଆପଣମାନଙ୍କର ଡଙ୍କି ନୂଆ ଖଡ଼ିକା ଯେଉଁ ଥାଏ, ତାକୁ ଆପଣମାନେ କ'ଣ କରିବେ ନା, ହ୍ୟାଙ୍ଗିଂ କରିପାରିବେ ତା ଭିତରେ ପଶେଇକି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିନି, ମାନେ କରିନି ମୁଁ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରିନି। ତ ନିହାତି ଭାବେ ଏଇଟା ଆପଣମାନେ କରିବେ ବୋଲି ଆଶା।
ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା, ମାନେ ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବା, ନିହାତି ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ ଯେ କେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା ଆଉ କେଉଁ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ଯଦି କୌଣସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ମୋତେ କମେଣ୍ଟ କରିବେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନିହାତି ଚେଷ୍ଟା କରିବି। ତ ରହୁଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଦିନ। ତ ରହୁଛି, ଜୟ ଜଗନ୍ନାଥ।